Hello guys.
ବୋଲୋ, ଏ ବେଶ କଣ?
ମୁଁ ଏବେ ଚାଲିଲି ଗାଧୋଇବା ପାଇଁ, ଖରା ହଉଛି ଯେହେତୁ।
ପୋଖରୀ ଯାଉଛୁ?
ନା, ବାଥରୁମରେ ଗାଧୋଇ, ଖରା ହଉଛି ନା।
ଖରା ହଉଛି ବୋଲି ଟୋପି ପିନ୍ଧି ବାଥରୁମ।
ମୋ ଇଚ୍ଛା, ଏ ନ୍ୟୁ ଷ୍ଟାଇଲ, ମୁଁ ଏମିତି
ଆଉ ତମେ ଚଷମା ପିନ୍ଧି ଯାଉନା।
ଚଷମା।
ମାନିଗଲି ତମକୁ।
ଚଷମା ପିନ୍ଧି ଗାଧେଇ ହଉଛି।
ଆଇଡିଆଟା ତମେ ଦିଅ।
ଏଇ ବେଳେ ବେଳେ ଲାଟିନ୍ ଯିବେ ଚଷମା ପିନ୍ଧିକି।
ଆମ ଗୁଲାଟି ଗାଧେଇବାକୁ ଚାଲିଲୁ। Hi guys.
Bye.
କବାଟ ଖୋଲି ପାରୁନି।
Guys, hello, ଗାଧେଇବାକୁ ଚାଲିଲି। ହ୍ୟାଲୋ ଗାଇସ୍, ମୋ ଗାଧୁଆ ସରିଗଲା। ଏବେ ଆମେ ପହଞ୍ଚିଗଲି। ମୋ ଗାଧୁଆ ଷ୍ଟାଇଲ୍ ଟିକେ ଫରେନର ଷ୍ଟାଇଲ୍ କିନ୍ତୁ ମୁଁ ସେମିତି ଗାଧେଇବାକୁ ମୁଁ 8 ମାସ ହେଲା ସାବୁନ ମାରିବି। ବୋଧେ ମୋ ବାହାଘର ଦିନ, ହଁ, ହଳଦୀ ଦିନ ମୋତେ ଜବରଦସ୍ତି ମାରି ଦେଇଥିଲେ ଟିକେ ସାବୁନ। ସେଇ ଦିନଠୁ ମୁଁ ଆଜି ସାବୁନ ମାରି, ଏବେ ବି ସେ ସାବୁନ ମୋ ପାଖରେ ଅଛି। ମୋତେ ଇକୋନୋମିକ୍ ଜଗିବାକୁ କହିଛନ୍ତି, ମୁଁ ଇକୋନୋମିକ୍ ଜଗୁଛି।
କିଏ କହିଛନ୍ତି?
ୟା, ହଁ, ବାବୁ।
ବାବୁ କହିଛନ୍ତି? ବାବୁଙ୍କୁ ବି ଭିଡ଼ିଓ ପଠା ହବ।
ୟା।
ଲଙ୍କା ଦିଟା ଦବୁ?
ମୁଁ ଦେଇପାରିବିନି, ମୁଁ ସେ ପିଲା ନୁହେଁ। ମୋ କାମ ମତେ ମୁଁ କହ।
ସେ ସାଇଡରେ ଅଛି।
ହଉ।
ଏ ମୋ ସ୍ୱାମୀ ସାଙ୍ଗେ ସବୁବେଳେ ଲାଗିଲା, ଚିହ୍ନିଛୁ ନା ମତେ?
ହଁ, ଲଙ୍କା ଦିଟା ମାଗୁ ତମ ସ୍ୱାମୀ।
ଭଲ ହେଇଛି। ଏଇ ଶୁଣିଲ, ପିଙ୍କି କି ବାଡେଇଲ।
ଚୁପ୍! ଜାଣିପାରୁ ଡେଲିଭରି ବାଲା ଫୋନ କରିବ ମତେ।
ତୁ କଣ ଧ୍ୟାନରେ ବସିଛୁ ଡେଲିଭରି ବାଲା ଆସିବ ବୋଲି?
ଆଉ ସେ ନମ୍ବରଟାକୁ ଲକ୍ଷ୍ୟ କରିକି ବସୁଛି। 4 ଦିନ ହେଲା ଆଉଛନ୍ତି, ଗୋଟେ ସେକେଣ୍ଡ କୁଣ କରିଦଉଛନ୍ତି, କହୁଛନ୍ତି ଭାଇ ତମେ ଉଠେଇଲନି। ମୁଁ ଆଜି ଛାଡ଼ିବିନି, ଆଜି ଛୁଟି ଅଛି ମୋର, ଧରିକି ବସିଛି ଟୋଟାଲି।
ତମେ ସେ ପିଙ୍କି ବେଶୀ ହଉଛି।
Hello, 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 microphone testing. ହଁ, ଠିକ, ରିଙ୍ଗଟା ଏଇଠି ଶୁଭିବ ଟି? ହେଇ, ନା।
ଅଣ୍ଡା ଖାଇବୁନି?
ହବ, ଅଣ୍ଡା ଆଜି ଖାଇବା ବନ୍ଦ।
ଏଇ ଶୁଭୁଛି?
ଡେଲିଭରି ବାଲା ଫୋନ କରିବ।
ଏଇ ସେ ପିଙ୍କି ମୋ ସାଙ୍ଗେ ଲାଗୁଛି ବେଶୀ।
କିଏ?
ସେ ପିଙ୍କି।
ପଛ ଲାଗିବ ହେଲେ ତା ପିଙ୍କି, ତୁ ତାକୁ ଯଦି ମାରିପାରିବୁ, କିନ୍ତୁ ଡେଲିଭରି ବାଲା ନମ୍ବର କଟା ହବ।
ଶୁଣ, ତା କଥା ଆଗକୁ। ମତେ ମାରିପାରିବ?
ଡେଲିଭରିଟା ଇମ୍ପୋର୍ଟାଣ୍ଟ।
ସେ ଆପ୍ ହେଲା।
ଆଜା।
ଏଇ।
ଆଜା।
10 ମିନିଟରେ କହିଛି କଲ୍ କରିବି।
10 ମିନିଟ୍ ଭିତରେ କରିବ।
Delivery।
ରହ, 10ଟା 33, 10ଟା 33 ହେଇଗଲା।
ଶୁଣ ନା, ସେ ଯୋଉ ଡେଲିଭରି କରିବେନି।
ତୁ ବାହାର କହୁଛି।
ଶୁଣୁନା, କଥା କହୁଛି।
ହଁ।
ସେ ଯୋଉ ଡେଲିଭରି କରିବେ, ସେ ଇ କାର୍ଟ ନୁହଁ, ଇ କାର୍ଟ ହେଇଥିଲେ ସାଙ୍ଗେ ସାଙ୍ଗେ ଦେବେ। ଏଇଟା ଡେଲିଭରି, ସେଥିଲାଗି ସେ ଖେଳୁଛନ୍ତି ଆସ।
ସେ ଡେଲିଭରି ହଉ, ସେ ଡେଲିଭରି ହଉ କି ପ୍ରେଗନେନ୍ସି ହଉ।
ତମେ ଯୋଉ ପିଙ୍କି ଟିକେ କଥା ବୁଝ ଟିକେ।
ଡିଷ୍ଟର୍ବ କଲା।
ଦିମାଗ ଖାଇସାରିଲାଣି।
ସେ ଖାଇବ, ସେ ସକାଳୁ ଉଠି ବ୍ଲଗ କଲାଣି।
ଆଉ ଖାଲି ମୁଁ ଯୁଆଡେ ଗଲି ଖାଲି ବ୍ଲଗ, ଖାଲି କ୍ୟାମେରା।
ଏଇ 25 ହେଇଗଲା, 5 ମିନିଟ୍।
ମୁଁ ଖାଲି ଦେଖୁଛି ତୋତେ କେତେବେଳେ ସେ ଫୋନ କରୁଛି।
ବିଶ୍ୱାସ କରିବେନି, ମୋ ଜୀବନ ମୁଁ ଏତେ ସିନସିୟରିଟି ହେଇନଥିଲି ଡେଲିଭରି ବାଲାଙ୍କୁ ଯେତିକି ଲକ୍ଷ୍ୟ କରିଛି।
ଦେଖ ଭଲସେ, ନହେଲେ ଟୁଙ୍କି
ଇଆଡ଼େ ଲକ୍ଷ୍ୟ ଦେଖନ୍ତୁ, ଇଆଡ଼େ ଧରିକି ବଇଛି।
କାକୁଡ଼ି ଆଉ ଦିଟା ଆଣିଲନି।
କ'ଣ କରିବି, ଡେଲିଭରି ବାଲା ଆଇଛି। ମୋ ସ୍ତ୍ରୀ କହିଛି ଯଦି ଆଜି ମିସ୍ ହେଇଯିବ ଆଉ
ପିଙ୍କି, କାକୁଡ଼ି ଦିଟା ଆଣିଲେ ଭଲ ହେଇଥାନ୍ତା।
ମୁଁ ମୋର ସେ ଡେଲିଭରି ବାଲା ଯୋଉ ଭଳିଆ କଥା କହୁଛି, କୋଉ ବାବା ଧରିକି ଆଇଛି ରକେଟ, ତୁ ସେଟା ନ ଆଣିଲେ ମୋ ପୃଥିବୀ ଭାଇ ଏମିତି ରାଗି କହି କଣ ଫୋନ ଉଠଉନି ବାପାକୁ ଚମକି କହିଛି। ସେ କଣ ମୋ ରୂପ ଦେଖିଲାଣି? ଆସିକି ପହଞ୍ଚୁ। ଭଗବାନ, ଇଏ କି କଷ୍ଟ! ଡେଲିଭରି ପାଇଁ ବୋଲି ଜଗିକି ବସିଛି ଆଜ୍ଞା। ଦେଖନ୍ତୁ, ଫୋନ୍ ଧରିକି 10 ମିନିଟ୍ କହିଥିଲୁ କଲେ। ଭାଇ ଆଇଲେ ତା ଗୋଡ଼ ତଳେ ପଡ଼ିଛି, ଭାଇରେ ତୋ ଖୁରାକୁ ଜୁହାର, ଆଉ ଡେଲିଭରି ମଗେଇବି। ସେ ଫ୍ଲିପକାର୍ଟ, ମିନ୍ତ୍ରା ଫିନ୍ତ୍ରା ପଟପାଟ। ଯଦି ଡେଲିଭରି ହଉନାହିଁ, ଆମ ଗାଁ ରାସ୍ତାକୁ ପଳା ପଟପାଟ। ତମେ ମୋ ସହିତ କଥାବାର୍ତ୍ତା କର। ତୁ ରାଗିକି ମୋତେ କହୁଛୁ।
ମୁଁ ରାଗି କହୁଛି? ତମେ ଚିହ୍ନିଛ ନା?
ଅଣ୍ଡା ସିଝା ଖିଆ କ'ଣ ଆସି ପହଞ୍ଚିଲାଣି ନା?
ଅଣ୍ଡାଟା ହେଇଗଲାଣି।
ଅଣ୍ଡା ହେଇଗଲାଣି, ହେଇବା ଖିଆଯିବ, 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 ଅଣ୍ଡା ସିଝା ଖିଆଯିବ। ସହିପାରନ୍ତିନି ସେତେବେଳେ ଶତ୍ରୁମାନେ ଲାଗନ୍ତି। ଏଇ ଯେମିତି ବଇଛି, ଦାନ୍ତକୁ ଦେଖୁନି। ତମର କିଏ ଦେଖାଉଛି? ତମର କିଏ ଦେଖାଉଛି କହିଲ? ତମେ କିଏ ଦେଖୁଛି? କିଏ ଦେଖୁଥିବ? ତମ ସହିତ କଥାବାର୍ତ୍ତା ନାହିଁ, 2 ମିନିଟ୍ ପାଇଁ କଥାବାର୍ତ୍ତା ନାହିଁ।
ଅତି ଫୁଲେଇ।
ମୋ ସ୍ତ୍ରୀ ସହିତ 2 ମିନିଟ୍ ପାଇଁ କଥାବାର୍ତ୍ତା ନାହିଁ।
ଆଉ ପଖାଳ ବାଢିଲେ ଟିକେ ଦେଖେଇଦେବି, ସଇଲା ଆଉ।
ତମେ 2 ମିନିଟ୍ ବି ରହିପାରିବ? ରୋଲ କରୁଛ।
ତମ ବିନା ଜୀବନେ ମୋର କେହି ଆସିବେ ନାହିଁ, ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ଦିନ ନାଇଁ ଲାଲି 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 ଲାଲି, କଥା ଦେଲି ଆଜି ଏ ଲାଲି ଲାଲି, ମୁଁ ଏକା ତୁମର। ମୁଁ ଏଇ ଡେଲିଭରି ବାଲା ଫୋନ୍ କଲି।
ଆରେ, ଏସିଟା ଦିଅ ଏଇ।
ଗୋଟେ ସେକେଣ୍ଡରେ ଉଠିବ।
ଗୋଟେ ସେକେଣ୍ଡ ମାନେ ମୁଁ ଟାକୁଇକି ବନେଇଛି ଦେଖ।
ଆଜି ଖାଇବା ବନ୍ଦ।
ଏଇ ଦେଖ, ଧରିକି ବଇଛି ରେ ବାପା, ଆସିବ ତ ଉଠେଇବି ଏ ବାପା।
କି କରିବୁ କେଜାଣି, ମୁଁ ଜାଣିନି।
ତୋର ଆସିନି?
ଶୁଣ, ତାଙ୍କଠୁ ଆମର କିଛି ଜିନିଷ ଆଣିବନି ସେ।
କାହିଁକି ଚିହ୍ନିଛୁ ମତେ?
ମୁଁ ଆଣ୍ଡାମାନରୁ ଆଇଛି।
ଆଉ ସେ ଯୋଉ ରୋଷେଇ କରୁଛି?
ହଁ, ସେ ରୋଷେଇ କରି ଚାକରାଣୀ ପଇସା ନଉଛି।
ତାଙ୍କ ଜିନିଷ ନୁହଁ। ହଁ ନା, ଅତି କଥା। ତା ସ୍ୱାମୀ ଜାଣିଛ?
ଆପଣଙ୍କୁ ଗୋଟେ ଗୀତ ଶୁଣେଇବି ଏବେ, ମୋ ସ୍ତ୍ରୀ ପାଇଁ ଗୀତଟା ଶୁଣିବ। କଣ, ଆଧୁନିକ ନା ଭଜନ?
ଭଜନ ଗୀତଟା ପୁଣି ମୋ ପାଇଁକା? ମୁଁ କଣ ଠାକୁର?
ଆଉ ଆଧୁନିକ?
ନା, ମୁଁ କଣ ଠାକୁର?
ତମର ଗୋଟେ ପ୍ରିୟ ଗୀତ କଣ ବୋଲି?
ମୋ ପ୍ରିୟ ଗୀତ କିଛି ନାହିଁ।
ତୋର ହାଲକା ହାଲକା ହସ ମତେ ମାରି ଦେଲା। ଏଇ ଡେଲିଭରି ବାଲା ଫୋନ।
ମାଛ ପଡ଼ିଗଲା।
ହୁଁ, ମାଛ ଯଦି ପଡିଯିବ ନା, ତୁ ଆଜି ଘରୁ ବିଦା ହବୁ। ଚାକରାଣୀ ଚାକରାଣୀ ହିସାବରେ ରହିବୁ, ଟଙ୍କା ନଉଛୁ, କାମ କରିବୁ। ଓକେ।
ଏଥିରେ କହୁଛି 3 ଲକ୍ଷ ଟଙ୍କା ମୋର।
ତୁ ଦେଖ, ତୁ ଦେଖ, ମାନେ ଯାତ୍ରା କରିବୁ, ରୋଲ ମାନେ ରୋଷେଇ କରିଦବୁ, ପୁଣି 3 ଲକ୍ଷ।
ଏ ସାଧବ ବହୁଲ, ଏ ସାଧବ ବୋହୁ, ତୁ ହସିଲେ ଝୁଲେ,
ମୁଁ ରହିବିନି।
ତୁ ହସିଲେ।
ଆ ଡେଲିଭରି ବାଲା ଫୋନ କରି ସିଆଡ଼େ କନସେନ୍ଟ୍ରେଟ୍ କର।
That is point. ସକାଳୁ ଉଠି ମୋ ପାଇଁ ମୁଁ କହିଥିଲି ଟିକେ ଅଣ୍ଡା ସିଝା ଖାଇବି, ପ୍ରୋଟିନ୍ ଜାତୀୟ ଖାଦ୍ୟ। ଯାହା ହଉ, ପିଙ୍କି ବି ନେଇକି ସିଝେଇଲା, କିନ୍ତୁ ମୋ ସ୍ତ୍ରୀ ଛଡ଼େଇକି ଦେଲା। ଏ ଶ୍ରେୟ କିନ୍ତୁ ମୋ ସ୍ତ୍ରୀ ରଶ୍ମି ରେଖାର। ଡେଲିଭରି ବାଲା ଫୋନ୍ କଲେ କି? ବାବୁଲା, ଆ ଖାଇବା, ଅଣ୍ଡା ସିଝା ଖାଇବା। ଲୁଣ ଟିକେ ଆଣ, ବ୍ଲାକ୍ ସଲ୍ଟ ଟିକେ ଆଣ। ଚାଲିଛି, ଖିଆ ଚାଲିଛି। ଆଜି ଆମର ଇଚ୍ଛା ହେଲା ଖାଇବା ପାଇଁ ପଖାଳ, ମାଛ ଭଜା, ମୋରି ଫେଭରାଇଟ୍।
ମାଛ ଭଜା। ଛୋଟ ଚିଙ୍ଗୁଡ଼ି।
ଛୋଟ ଚିଙ୍ଗୁଡ଼ି, ଅଣ୍ଡା ଅଛି, ଏବେ ଖିଆଯିବ। ମାଇ ଫେଭରାଇଟ୍ କଳମ ଶାଗ, ନେଉଟିଆ ଶାଗ।
ନେଉଟିଆ ମିଶେଇଦେବି ଆଉ କଣ?
ହଁ, ମିକ୍ସ କଲେ ଭଲ ଲାଗିବ। ଶାଗରେ ଯେତିକି ଭିଟାମିନ୍ ଅଛି କୋଉ ତ ନାହିଁ ଆଜ୍ଞା। ବବୁଲା, ଅଣ୍ଡା ସିଝିଗଲା।
ଅଣ୍ଡା ଥଣ୍ଡା ହେଇଗଲା।
ଡେଲିଭରି ବୟଟା ଫୋନ୍ କରିବ ବୋଲି ବସିଛି ଏପର୍ଯ୍ୟନ୍ତ। ଫ୍ଲିପକାର୍ଟ ବାଲା କ'ଣ ମେସେଜ ଦେଲେଣି? ବହୁତ ଦିନ ହେଲା। ଆକ୍ଚୁଆଲି ଏଇ ଯେଉଁ ବସିଛି ଏଇ ଆଙ୍କଡ଼ି।
କଣ ବି ମାଛ ଭଜେଇ ଖାଇଛି।
ଏଇ ମାଛ ପୁଣି
ମୋ ଦୁଇଟା ଶତ୍ରୁ ଯାତ୍ରା ପାଟିରେ, ଗୋଟେ ହେଲା ଚିତ୍ତପାଟି, ଗୋଟେ ହେଲା ପିଙ୍କି। ତା ସ୍ୱାମୀଟା ଭଲ ପିଲାଟା, ତାର ପିତା ତୁ।
କାହା ସ୍ୱାମୀ ଭଲ ପିଲାଟା? କେମିତି ହବ ତୋ ସ୍ୱାମୀ? ହଁ, ଆଉ ଭଲ ପିଲାଟା କହୁଛୁ ଆଉ।
ଭଲ ପିଲାଟା ମୋ ପାଇଁ ଆଜି ମାଛ କାଟି ବବଲୁ।
କିଛି କହିବନି ନା?
ଆମେ ଗୋଟେ ଗଞ୍ଜି ପିନ୍ଧାଉନା, ସେ ଭିଡିଓ ବନଉ।
କାଇଁ ଭିଡ଼ିଓ କରୁଛୁ? କାଇଁ ଭିଡ଼ିଓ କରୁଛୁ? ମୁଁ କଣ ଦେଖିବା?
ଘରେ ବବଲା ବବଲୁ, କିଛି ମୁଁ କହିପାରିବିନି, କାରଣ ସକାଳୁ ଉଠି ସେ ମାଛ ମୋ ପାଇଁ ବାଛିଛି।
କେତେ ଝାଳ।
ଆଜି ତାକୁ ଘଷିଦେବି। ଏଭଳିଆ ପିଲା ମିଳିବେନି, ଏଭଳିଆ ପିଲା ମିଳିବେନି।
ପଦାକୁ ବାହାରି।
ଡେଲିଭରି ପିଲା କରିବ।
କାଲି ରାତିରେ ପୁଣି ଗରମ।
ତୋ ସର୍ପଟା ବା ଆମ ରୁମ୍ ନେଇ ଯାଇଛୁ, ତୋର ଆଲମଣ୍ଡ ଆମେ ନେଇ ଯାଉଛୁ, ଆମେ ସବୁ ନେଇ ଯାଉଛୁ, ଆମେ ଚୋର ହେଲା। ଆମେ ବହୁତ ନେଇଯାଉ, ତମର ସବୁ ଆମେ ନେଇଯାଉଛୁ ହେଲା। ଘର ପାଖରେ ଘର କଲେ ପଥର ପଡ଼ାଇ ସହି।
ହଁ, ଏମିତି ସବୁ ଥାଏ କି କଥା, ଘର ପାଖରେ ଘର କଲେ?
ଆଉ ତମକୁ ଆମେ ପଡ଼ୋଶୀ କଲୁ ବୋଲି ତମେ ମନେ ମନେ ଯାହା କହିବ ସେଇଆ। ହଁ, ତ ଡେଲିଭରି ପିଲା ଫୋନ୍ କଲା କି ନା? ଇମ୍ପୋର୍ଟାଣ୍ଟ।
ଅନେଇଥା, ଅନେଇଥା, ଅନେଇଥା।
ଅନେଇ ଯିବା।
ତମେ ତାକୁ
ଆସିକି କହୁଛି ସର୍ପ ନେଇଗଲ କି, ମସଲାଟା କୁଆଡ଼େ ଗଲା, ଲୁଣ କୁଆଡ଼େ ଗଲା, ଆମେ ନେଇଯାଇଛୁ।
ତମେ ନହେଲେ ତାକୁ ଫୋନ କର।
ଆମେ ନେଇଯାଇଛୁ। ହଁ, ସେଇଠି କାଁ ଯାଉଛି ଆଜ୍ଞା, ଆପଣଙ୍କୁ ତ ଅପେକ୍ଷା କରୁଛି ଆଜ୍ଞା। ଡେଲିଭରି ଫୋନ କଲା।
କଣ ନେଇକି?
କଣ ସେ ପିନ୍ଧି ଯାଉନୁ?
ଗାମୁଛାଟା ଦେ।
ସିଆଡ଼େ କଣ ଯାଇ ହବ? ଦୌଡ଼ିଛି।
ଫାଇନାଲି ଭାଇ ପହଞ୍ଚିଲେ। ଭାଇ, ବିଶ୍ୱାସ କର, ପଛକେ ଯୁଦ୍ଧ ହେଇଯିବ, କିନ୍ତୁ ଡେଲିଭରି ଫୋନ୍ ଆସିବ ମାନେ ଯଦି କ୍ୟାନସଲ୍ ହେଇଛି ଆଉ ଆସିବେନି। 4 ଦିନ ହେଲା ଭାଇ ବସିଛି, ମୋର ଜିନିଷ ଆସୁନି। ଯାହା ଫାଇନାଲି ପହଞ୍ଚିଲା ଭାଇ, ଆସିକି ଦେଲେ। ଫାଇନାଲି ଧରିକି ଆଇଲି। ଆଜି ଆଉ ଠକିବ ଜଗିନି, ଧରିକି ଆଇଲି। ପଥକୁ ଠକିବ, ଠକିଲି, ଧରିକି ଆଇଲି, ଠକିଲି, ଧରିକି ଆଇଲି, ଠକିଲି, ଧରିକି ଆଇଲି, ଠକିଲି, ଧରିକି ଆଇଲି, ବସିଲି, ଧରିକି ଆଇଲି।
ଡେଲିଭରି ଆଣିବାକୁ ଆଇଲା ନା ନାଇଁ ଦେଖା। ଇରେ ବୋପା!
कौन है, कौन है, कौन आया?
ଆଇଲା ଦିନୁ ତତେ ଅନେଇଛି।
ଏମିତି ଅର୍ଡର କଲେ ଏମିତି ନାମ।
ଦେଖ କଣ ଆଇଛି ଦେଖିଆ। ଏ ଚିହ୍ନିଦେବି କି?
ଏ ମୋ ମାଛ ପଡ଼ିଯିବ।
ତୁ ବା କହିଲୁ ସେ କାଠ।
ସେ ମାଛ କାଟିଛି ନା କିଛି କହିବ।
ମାଛ କାଟି କଷ୍ଟ କରି ଆସି ବସିଛନ୍ତି, କିଛି କହିହେବନି।
Wow.
ଏ ଫର୍ମୁଲା ମାନେ କ'ଣ ଅଲଗା ଟାଇପ୍ର ଆସୁଛି ଆଜି। ଆଗରୁ ଅଲଗା ଥିଲା, ଏଇଟା କ'ଣ ଅଲଗା।
ଫାଇନାଲି ପିଙ୍କି, ମତେ ଆଉ କହିବୁ ନାହିଁ। ଆଉ ଏଇଟା ହଉଛି ଶେଷ ଥର ତୋ ପାଇଁ ଜିନିଷ ମଗେଇବା। ତୁ ଯୋଉ ମତେ ଏମିତି ଦିନ ରାତି ସେ 7 ଦିନ ହେଲା ଶୋଇଦଉନୁ, ମୋ ଡେଲିଭରି କୁଆଡ଼େ ଗଲା, ଡେଲିଭରି ଗଲା। ମୁଁ ତତେ ତ କହିନି ବାଲେଶ୍ୱରରୁ ରମ୍ୟା କତରୁ ନେଇ ଆସିବି ବୋଲି। ତୁ କହିଲୁ ନା, ମୁଁ ଯୋଉଠୁ ମଗେଇ ଖାଏ ସେଇଠି ଖାଇବି। ନେ, ତୋ ସନିଆ ଭାଇ ଚାନ୍ଦବାଲିରୁ ବଟେଇଛନ୍ତି ତୋ ପାଇଁ, ମୋ ଆକାଉଣ୍ଟ କରିଥିଲି। ଆଜି ପାଖରୁ ତୋର ମୋର ଆଉ ଡେଲିଭରି ଆସିବନି କି ମୁଁ ଆଉ ସେ ଫୋନ ମତେ ଜଗି ପାରିବିନି। ଆଉ ସଦରେ ଆଦରେ ମତରେ ଗ୍ରହଣ କର, ହେଲା?
ଆଉ ତୁ ଏଇଠି ରଖେ।
ନା, ମତେ ଶୀଘ୍ର ବାହାରେ ଆମ ଘରୁ। ତ ଏଇ କଥା ପାଇଁ କେତେ କଳି କଜିଆ କରୁ। ରଖ ତ ଡେଲିଭରି, ତୁ ନେଇକି ଯା, ମୋ ଦରକାର ନାହିଁ।